ନମସ୍କାର ମ୍ୟାମ୍, କୃଷି ଜାଗରଣର ଯେଉଁ ଆୟୋଜିତ ହୋଇଛି MFOI 2024 Millennium Farmer of India Award 2024, sponsored by Mahindra Tractor, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ଜଣେ ଓଡ଼ିଶାର ପ୍ରଗତିଶୀଳ ଚାଷୀ ଜୟନ୍ତୀ ମେହେର। ଆପଣ ଯେଉଁ ଏଇଠି ଆସିଛନ୍ତି, ଆପଣଙ୍କର ବିଷୟରେ ଟିକେ କୁହନ୍ତୁ ଆଉ କେଉଁଠୁ ଆସିଛନ୍ତି ସେଇ ବିଷୟରେ ବି ଆପଣ ଟିକେ କୁହନ୍ତୁ ଆମ ଚାଷୀ ଭାଇ ଭଉଣୀମାନଙ୍କୁ।
ମୁଁ ଓଡ଼ିଶାରୁ ଆସିଛି। ମୁଁ ବିଲଙ୍ଗ କରୁଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ, କିନ୍ତୁ ମୁଁ ରହୁଛି ସମ୍ବଲପୁରରେ ଏବଂ ଆମର ଯେଉଁ କଲ୍ଟିଭେସନଟା ହେଉଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ।
ବଲାଙ୍ଗୀର।
ତ ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆମର ଭଟିବାରଟା ହେଉଛି, କିନ୍ତୁ ବଲାଙ୍ଗୀରରେ ପେଡ଼ି ଚାଷ, ଧାନ ଚାଷ କରାହେଉଛି। ଏବଂ ସେଇ ଯେଉଁ ଭଟିବାରରେ ଆମେ ଲୋକଙ୍କୁ ମୋର୍ ଦେନ୍ ମାନେ 50 ଟୁ 100 ଫ୍ୟାମିଲିକୁ ଆମେ ରୋଜଗାର ଦେଉଛୁ ଡେଲି। ସେମାନେ ଭଟିବରର ଯେଉଁ ଆମର ଗ୍ରାସ୍ ଅଛି, ସେଇଟା ବିକ୍ରି କରାହେଉଛି। ଭଟିବରର ପ୍ରଡ଼କ୍ଟ ଆମର ତିଆରି ହେଉଛି ଏବଂ ଏସେନ୍ସିଆଲ୍ ଅଏଲ୍ ଆମେ ଆମ ଫ୍ୟାକ୍ଟ୍ରି ଅଛି, ସେଇଠି ଆମେ ଏସେନ୍ସିଆଲ୍ ଅଏଲ୍ ବାହାର କରିକି ଆମେ ଅଲ୍ ଓଭର୍ ଇଣ୍ଡିଆ।
ମ୍ୟାମ୍, ଆପଣ ଯେଉଁ ଚାଷ କରୁଛନ୍ତି, ଏବେ କହିଲେ ଯେଉଁ ଧାନ ଚାଷ କରୁଛନ୍ତି, ଏସବୁ ଚାଷ କରୁଛନ୍ତି, ଆପଣ କେଉଁ ସିଜନରେ କେମିତି କ'ଣ ଚାଷ କରୁଛନ୍ତି, କେଉଁ କେଉଁ ନୂଆ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି ଯେଉଁ ଅଲଗା ଚାଷୀ ଭାଇ ଭଉଣୀମାନଙ୍କୁ ଅଲଗା ମାନେ ତାଙ୍କୁ କିଛି ନୂତନ ଜିନିଷ ଶିଖିବାକୁ ମିଳିବ?
ଆମେ ବହୁତ ଗୁଡ଼ାଏ ମାନେ ଚାଷ କରାହେଉଛି, ସେଥିରେ ଆମର ଯେଉଁ ବୋରିଂ ଫେସିଲିଟି ହେଲା କି ଆମେ ମେଟେରିଆଲ୍ ୟୁଜ୍ କରୁଛୁ, ହେଲେ ଆମେ ଟ୍ରାକ୍ଟର ୟୁଜ୍ କରୁଛୁ, ଯେଉଁ ତାକୁ ଖୋଲିବା ପାଇଁ ଯେଉଁ ମାନେ ମେସିନ୍ ଗୁଡ଼ାକ ୟୁଜ୍ କରୁଛୁ, ସେଗୁଡ଼ାକ ଆମକୁ ବେଶୀ ହେଲ୍ପଫୁଲ୍ ହେଉଛି। ମାନେ ଟାଇମ୍ ସର୍ଟ ପିରିୟଡ଼ରେ ଆମେ ବେଶୀ କିଛି ଉତ୍ପାଦନ କରିପାରୁଛୁ, ସେଗୁଡ଼ାକ ଆମକୁ ବହୁତ ହେଲ୍ପ କରୁଛି।
ଆଜ୍ଞା।
ଏବଂ ବହୁତ ଆମର ଲୋକ ଅଛନ୍ତି ଯେଉଁମାନେ ହାତରେ କାମ କରିପାରୁନାହାନ୍ତି, କିନ୍ତୁ ମେସିନ୍ ୟୁଜ୍ କରିବା ଦ୍ୱାରା ଆମେ ଜିନିଷ ଅଧିକ ପାଇପାରୁଛୁ ଏବଂ ଜିନିଷ ତିଆରି ବି ଅଧିକ କରିପାରୁଛୁ ଆଉ ଠିକ୍ ପିରିୟଡ଼ରେ ଆମେ ଜିନିଷ ସପ୍ଲାଏ କରିପାରୁଛୁ ସବୁଠିକି।
ତ ମ୍ୟାମ୍, ଆପଣ ଯେଉଁ ଏବେ କହିଲେ ଚାଷ କରୁଛନ୍ତି, ବିଭିନ୍ନ ପ୍ରକାର ଚାଷ କରୁଛନ୍ତି, ଏଇ ଯେଉଁ ଚାଷ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କିଛି ସବସିଡ଼ି ୟା କିଛି ସୁବିଧା ମିଳୁଛି?
ନାଇଁ, ଆମେ ଆଜି ଆମେ ଏଇଟା କରିନୁ, ଗଭର୍ଣ୍ଣମେଣ୍ଟକୁ ଆମେ ଜଣେଇନୁ ଆମ ଏଇ ଚାଷ ଉପରେ। ଆମେ ନିଜେ ପ୍ରାଇଭେଟଲି ନିଜର ସ୍ପନ୍ସର କରିକି, ଆମେ ଫଣ୍ଡିଙ୍ଗ କରିକି ନିଜେ ଏଇଟା କରୁଛୁ।
ନିଜେ କରୁଛନ୍ତି। ଆପଣ ଯେଉଁ ଚାଷ କରୁଛନ୍ତି, ଆପଣ କିଛି ନିଜର ମାନେ ଗାଁ ପାଖ ଲୋକଙ୍କୁ ନେଇକି ୟା ଆପଣଙ୍କ ଚାଷରେ ମାନେ କେଉଁମାନେ ଆସିକି ପାଖ ଏରିଆର ଲୋକମାନେ ଚାଷ କରୁଛନ୍ତି ୟା ନିଜର ମାନେ କରୁଛନ୍ତି?
ନାଇଁ, ପାଖ ପାଖ ଗାଁର ବହୁତ ଲୋକ ଅଛନ୍ତି ଯେଉଁମାନେ ଚାଷ କରୁଛନ୍ତି, ତାଙ୍କଠୁ ଆମେ ଜିନିଷ ବି ଭଟିବରର ଯେଉଁ ଗ୍ରାସଟା, ଆମେ ଭଟିବରର ଯେଉଁ ଚେରଟା, ସେଇଟା ଆମେ ଆଣୁଛୁ ଏବଂ ସେଗୁଡ଼ାକ ଆମେ ଜିନିଷ ତିଆରି କରିକି ଚାରିଆଡ଼େ ଆମେ ସେ ଲୋକଙ୍କୁ ରୋଜଗାର ଦେଉଛୁ, ଡେଲି ତାଙ୍କୁ କାମ ଦେଉଛୁ, ସେମାନେ ତାଙ୍କ ପରିବାର ସେଥିରେ ଚାଲିଛି। ମାନେ ସବୁ ଜିନିଷ ଯେଉଁ ତିଆରି କଲା ପରେ ବି, ଜିନିଷ କଲା ପରେ ବି ତାଙ୍କୁ ପଇସା ଦେଉଛୁ ଆମେ।
ଆଜ୍ଞା। ତ ମ୍ୟାମ୍, ଆପଣ ଯେଉଁ ଚାଷ କରୁଛନ୍ତି ତାର ମାର୍କେଟିଂ ପ୍ରାଇସ୍ ଆଉ ମାର୍କେଟିଂ ପ୍ଲେସ୍ଟା କେମିତି ରହୁଛି, ମାନେ କେଉଁଠି ତାକୁ ବିକ୍ରି ବଟା କରୁଛନ୍ତି?
ଆମେ ବେସିକାଲି ଆମେ ଅନଲାଇନରେ ମାର୍କେଟିଂ କରୁଛୁ। ଆମେ ଆମାଜନ୍ ହେଲା କି ଅନଲାଇନ୍ ଯେଉଁ ଭାଇ ମିଡ଼ିଆ ଅଛି, ଅନଲାଇନ୍ ଥ୍ରୁରୁ ଆମେ ଡେଲି ଅଲ୍ ଓଭର୍ ଇଣ୍ଡିଆ ଯାଉଛି, ଓଭର୍ ଇଣ୍ଡିଆ ଯାଉଛି।
ବାହାର ଷ୍ଟେଟ୍କୁ ବି ଦେଉଛନ୍ତି? ଓଭର ଇଣ୍ଡିଆରେ ଯାଉଛି। କେଉଁ କେଉଁ ଜାଗା ଯାଉଛି ସ୍ପେସିଫିକ୍ ଆପଣ କହିପାରିବେ?
ସ୍ପେସିଫିକ୍ ଆମ ଦିଲ୍ଲୀ ଯାଉଛି, ଗୁଜୁରାଟ ଯାଉଛି, ତାପରେ ଆମର ମହାରାଷ୍ଟ୍ର ଯାଉଛି, ଅଲ୍ ଓଭର୍ ଇଣ୍ଡିଆ।
ଅଲ୍ ଓଭର ଇଣ୍ଡିଆ ଯାଉଛି।
ମାନେ ଯେଉଁଠୁ ଅର୍ଡ଼ର ଆସିଲା ସେଇଠିକି ଆମେ ପଠେଇ ପାରୁଛୁ।
ତ ଆପଣଙ୍କ ପ୍ରଡକ୍ଟରେ ଏମିତି କ'ଣ କିଛି ଭଲ ଜିନିଷ ଅଛି ଯୋଉଟା ଲୋକ କିଣିବାକୁ ବେଶୀ ପସନ୍ଦ କରୁଛନ୍ତି?
ଆଉ ଯେହେତୁ ଏଇଟା ହେଉଛି ଅର୍ଗାନିକ୍, ଏଇଟା ଭଟିବର ଯେଉଁଟା ଅର୍ଗାନିକ୍ ଆଉ ନ୍ୟାଚୁରାଲ୍ ଜିନିଷ, ଆମେ ଲୋକଙ୍କୁ ଅଏଲ୍ ଦେଉଛୁ, ଭଟିବର ଅଏଲ୍ ଯେଉଁଟାକି ମେଡ଼ିସିନାଲି ୟୁଜ୍ ହେଉଛି। ଭଟିବର ଆମେ କର୍ଟେନ୍ ଦେଉଛୁ, ଯେଉଁଟାକି ଆମର ଖରା ଦିନରେ ବହୁତ ହେଲ୍ପଫୁଲ୍ ହେଉଛି। ବିଭିନ୍ନ ମାନେ ଅଫିସ୍ ମାନଙ୍କୁ ହେଲା, ବିଭିନ୍ନ ଇଣ୍ଡଷ୍ଟ୍ରି ମାନଙ୍କୁ ସେଇଟା ବହୁତ ହେଲ୍ପଫୁଲ୍ ହେଉଛି କୁଲ୍ କରିବା ପାଇଁ। ସେଗୁଡ଼ାକ ବ୍ୟାଗ୍ ଗୁଡ଼ାକ ହେଉଛି ଯେଉଁଟାକି ଆମର ଫ୍ରିଜ୍ ଭଳିଆ କାମ ଦେଉଛି ଭେଜିଟେବୁଲ୍ ରଖିବା ପାଇଁ ଅର୍ଗାନିକ୍। ଆଉ ଗୁଡ଼ାଏ ଜିନିଷ ରହୁଛି, ଅଏଲ୍ ରହୁଛି, ପାଉଡ଼ର ରହୁଛି, ସାବୁନ ସୋପ୍ ରହୁଛି ଆଉ ଏସେନ୍ସିଆଲ୍ ଅଏଲ୍ ଗୁଡ଼ାକ ଯେଉଁଟାକି ଆମର ମେଡ଼ିସିନାଲି ୟୁଜ୍ ହେଉଛି ଆଉ ଲୋକ ବହୁତ ହ୍ୟାପି, ସେମାନେ ବହୁତ ଖୁସି ସେଗୁଡ଼ାକ ନେଇକି, ଜିନିଷ ନେଇକି।
ଖୁସି ଅଛି। ଆଜ୍ଞା। ମ୍ୟାମ୍, ଆପଣ ଯେଉଁ ଏଇସବୁ ଚାଷ କରୁଛନ୍ତି କହିଲେ, ଆପଣ ଚାଷ କରିବା ପରେ ମାନେ ଯେମିତିକି ତାର ମାର୍କେଟିଂ ପ୍ରାଇସ୍ କେତେ କ'ଣ ରଖୁଛନ୍ତି, ମାନେ ପ୍ରଡକ୍ଟର ପ୍ରାଇସ୍?
ଆମର ଯେଉଁ ଖର୍ଚ୍ଚ ଉପରେ ଆମେ ଡିପେଣ୍ଡ କରୁଛି, ମାନେ କେତେ ଖର୍ଚ୍ଚ ହେଉଛି, ଆମ ଯେଉଁ ହିସାବ କରାହେଉଛି ଖର୍ଚ୍ଚ କେତେ ହେଉଛି। ଖର୍ଚ୍ଚ ହେଲା ପରେ ଆମେ ଆମ ନିଜର କିଛି ପ୍ରଫିଟ୍ ରଖିକି ଆମେ ସେଇଟା ପ୍ରାଇସ୍ ଡିସାଇଡ଼୍ କରୁଛୁ।
ଡିସାଇଡ୍ କରୁଛନ୍ତି। ଆପଣଙ୍କ ଥ୍ରୋରେ କିଛି ମହିଳା ମାନେ ଲୋକ କାମ କରୁଛନ୍ତି ଆପଣଙ୍କର ଇଏରେ କିଛି ଏମିତି SHG group ୟା ସେମିତି କିଛି?
ନୋ, SHG group ନୁହଁ, ବାକି ପାଞ୍ଚ ଛଅଟା ଭିଲେଜର ଲୋକ, ସେମାନେ ତାଙ୍କ ଫ୍ୟାମିଲି, ଟୋଟାଲ୍ ହୋଲ୍ ଫ୍ୟାମିଲି ଲାଗିଛନ୍ତି ଏଇ ପ୍ରୋଗ୍ରାମ୍ ପାଇଁ।
ଆଜ୍ଞା।
ତାଙ୍କର ମାନେ ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ସମସ୍ତେ। ଜଣେ ମାନେ ଚେର ଖୋଳିବା ପାଇଁ ଜଣେ ଲାଗୁଛି, ଜଣେ ଘରେ ଚେର ବୁଣୁଛନ୍ତି, ସେଗୁଡ଼ାକ ହେଉଛି। ତାପରେ ତେଲ ପାଇଁ ବି ସେ ମେସିନାରୀରେ ଯାଇକି ସେଇଠି ଦେଉଛନ୍ତି। ଏମିତି ଗୁଡ଼ାଏ ଜିନିଷ କରାହେଉଛି।
ଆଜ୍ଞା।
ତ ଆପଣ ଏବେ ଯେଉଁ ଚାଷ କରୁଛନ୍ତି କହିଲେ, ଏଇ ଯେଉଁ ଚାଷ କରିବା ଦ୍ୱାରା ଆପଣ ମହିଳାମାନଙ୍କୁ ଚାଷ ମାନେ ଆମର ଯେଉଁ ପୁରୁଷ ଲୋକ ଆପଣଙ୍କଠୁ ବହୁତ କିଛି ଶିଖୁଥିବେ। ଆପଣ ଅଲଗା ଚାଷୀ ଭାଇ ଭଉଣୀଙ୍କୁ କ'ଣ ନୂଆ କିଛି ତଥ୍ୟ ଦେବାକୁ ଚାହୁଁଛନ୍ତି, ଯେଉଁଟା କରିବା ଦ୍ୱାରା ସେମାନେ ବି ତାଙ୍କ ଆୟ ଆହୁରି ବଢ଼େଇ ପାରିବେ?
ଚାଷ ଛୋଟ କାମ ନୁହଁ, ସେଇଟା ବହୁତ ବଡ଼ କାମ। ଆଉ ସମସ୍ତଙ୍କ ଇଚ୍ଛା ଦରକାର। ମଣିଷ ଯଦି ଇଚ୍ଛା କରିବ ତାହେଲେ, ଆମେ ସମସ୍ତେ କୁହନ୍ତି ଫାର୍ମିଂଟା ବହୁତ କଷ୍ଟ ଏବଂ ବେଶୀ ହେଲ୍ପଫୁଲ୍ ନୁହଁ କହିକି, କିନ୍ତୁ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଯଦି ଆପଣମାନେ ଚାଷ କରୁଛନ୍ତି ଏବଂ ତାକୁ ପ୍ରପର୍ ୟୁଟିଲାଇଜ୍ କରୁଛନ୍ତି ଆଉ ବିଜନେସ୍ ପର୍ପସ୍ରେ ଖର୍ଚ୍ଚ କରୁଛନ୍ତି, ତାକୁ ଅଲ୍ ଓଭର୍ ଇଣ୍ଡିଆ ବି ସାର୍କୁଲେଟ୍ କରୁଛନ୍ତି କି ଆପଣଙ୍କ ଏରିଆରେ ମାର୍କେଟିଂ କରୁଛନ୍ତି, ତାହେଲେ ଆପଣ ବହୁତ କିଛି ବେନିଫିଟ୍ ପାଇପାରିବେ।
ତ ମ୍ୟାମ୍, ଆପଣ ଦେଖୁଥିବେ କିଛି ଲୋକ ଏଇ ଚାଷକୁ ନେଇକି ମାନେ ଆଜିକାଲି ଲୋକମାନେ ଜବ୍କୁ ବେଶୀ ଇଏ କରୁଛନ୍ତି, ଯାଉଛନ୍ତି ଜବ୍ କରିବାକୁ, ଚାଷ ପ୍ରତି ତାଙ୍କର ଏତେ ଇଣ୍ଟରେଷ୍ଟ ଦେଖାଉନାହାନ୍ତି। ତ ଆପଣ ଏମିତି କିଛି ତାଙ୍କୁ କହିବେ ଯାହାଦ୍ୱାରା ସେମାନେ ଚାଷ ପ୍ରତି ମନ ବଳେଇବେ, ଆହୁରି କିଛି କରିବେ? ଆଉ ଆମର ଯେଉଁ ଲୋକ ଦେଖନ୍ତୁ ଚାଷ କରିକି ଆଜି ଏତେ ବଡ଼ ଜାଗାରେ ସମ୍ମାନିତ ହେଉଛନ୍ତି, ତ ସେଇ ବିଷୟରେ କିଛି କହିବେ ଚାଷୀମାନଙ୍କୁ?
ଚାଷ ଯିଏ କରୁଛି ସେ ଛୋଟ ଲୋକ ନୁହଁ, ସେ ବହୁତ ବଡ଼ ଲୋକ। କାହିଁକିନା ଚାଷ ଜଣଙ୍କ ପାଇଁ କରାହୁଏନି, ସେଇଟା ଓଭରଅଲ୍ ଆମର ସମସ୍ତ ସମାଜ ପାଇଁ, ସୋସାଇଟି ପାଇଁ ଚାଷ କରାହୁଏ। ଜଣେ ଲୋକ ଟୋଟାଲ୍ ସୋସାଇଟିକୁ ବହୁତ ଜିନିଷ ସପ୍ଲାଏ କରିଥାଏ, କିନ୍ତୁ ଚାକିରିଟା ନିଜ ପାଇଁ କରାହୁଏ। ଆଉ ଚାକିରି ଏମିତି ନୁହଁ ଯେ ଚାକିରିରେ ଲିମିଟ୍ ହେଇକି ଆମେ ଚାଷ କରିବାନି। ଯଦି ଜଣେ ଲୋକ ଚାକିରି ବି କରୁଛି, ସେ ଚାହିଁଲେ ଚାଷ ମଧ୍ୟ କରିପାରିବ। କାହିଁକିନା ଆଜିକାଲି ଯେମିତି ଦୁନିଆ ହେଲାଣି, ଚାଷ ସାଙ୍ଗରେ ଚାକିରି ସାଙ୍ଗରେ ଚାଷ କଲେ ଯାଇ ସେ ବଞ୍ଚିପାରିବ। ଆଉ ଯଦି ଯାହାର ଫାର୍ମ ଅଛି, ଲ୍ୟାଣ୍ଡ ଅଛି, ତାହେଲେ ତାର କାହିଁ ଆମେ ସଦୁପଯୋଗ କରିବାନି?
ଆଜିକାଲି ଯେଉଁମାନେ ସହରରେ ବି ରହୁଛନ୍ତି, ତାଙ୍କର ଛାତ ଉପରେ ବି ସେମାନେ ମିନି ମିନି କିଚେନ ଗାର୍ଡେନ କରିକି ସେମାନେ କରୁଛନ୍ତି ତାଙ୍କର।
ଚାଷ କରୁଛନ୍ତି। ନିହାତି ନିହାତି, କାହିଁକିନା ଲୋକ ବହୁତ ଆଜିକାଲି ପଲ୍ୟୁସନ୍ ହେଇଗଲାଣି, ଦୁନିଆଟା ବହୁତ ପଲ୍ୟୁସନ୍ ହେଇଗଲାଣି। ଆଉ ସେ ପଲ୍ୟୁସନ୍ ଭିତରେ ଆମେ ବଞ୍ଚୁଛେ, କିନ୍ତୁ ଯେଉଁ ସାର ଜିନିଷ ଗୁଡ଼ାକ ଆମେ ଖାଉଛେ, ସେଥିରେ ଆମେ ମାନେ ବହୁତ ଗୁଡ଼ାଏ ରୋଗ ହେଉଛି। କିନ୍ତୁ ଆମେ ଯଦି ନିଜେ ଅର୍ଗାନିକ୍ ଫାର୍ମଟେ ଛୋଟଟା ବି ଆମେ କରିପାରିବା, ସେଇଠୁ କିଛି ପାଇବା, ତାହେଲେ ଆମ ନିଜ ହେଲ୍ଥ ପାଇଁ ଯେତିକି ବେନିଫିଟ୍ ହେବ, ଆମେ ସୋସାଇଟି ପାଇଁ ଭଲ ମେସେଜ୍ ବି ଦେଇପାରିବା ସେଇଟା।
ବହୁତ ହି ଭଲ। ଆଜ୍ଞା, ସରକାର ବି ଅର୍ଗାନିକ ଚାଷକୁ ନେଇକି ବହୁତ ପ୍ରୋତ୍ସାହିତ କରୁଛି। ତ ଆମେ ଅର୍ଗାନିକ ଖାଇବା ଖାଇବା ଦ୍ୱାରା ଆମ ହେଲ୍ଥ ବି ଭଲ ରହିବ ଆଉ ଭଲ ବି ଏଇଟା ଲୋକମାନଙ୍କ ପାଇଁ। ମ୍ୟାମ୍, ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା କି ଆମର ଯେଉଁ କୃଷି ଜାଗରଣ ଦ୍ୱାରା କରାଯାଉଛି MFI 2024, ଯାହାର ମହିନ୍ଦ୍ରା ଟ୍ରାକ୍ଟର ସ୍ପନ୍ସର ଅଛି, ତ ଆମର ଯିଏ ପ୍ରତିଷ୍ଠାତା ଅଛନ୍ତି MC Dominic, ସେଇଟା ହେଉଛି ଆମର ପୂର୍ବ ବର୍ଷ ବି କରାଯାଇଥିଲା, ଆୱାର୍ଡ଼ ଦିଆଯାଇଥିଲା ଲୋକମାନଙ୍କୁ, ଏଇଟା ସେକେଣ୍ଡ ବର୍ଷ ଦିଆଯାଉଛି। ତ ଆରି ଉପରେ କିଛି କହିବେ, ଯେମିତିକି ଦେଶର ଶ୍ରେଷ୍ଠ ଚାଷୀଙ୍କୁ ଆମେ ସମ୍ମାନିତ କରୁଛେ?
ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ମୁଁ ଜାଣିଲି ଯେ ଆମକୁ ଇନଭାଇଟ୍ କରାଯାଇଛି ଆୱାର୍ଡ଼ ପାଇଁ। ତ ଆମକୁ ବହୁତ ଖୁସି ଲାଗିଲା ଯେ at least corner to corner ସେମାନେ ଦେଖୁଛନ୍ତି ଲୋକ କିଏ କ'ଣ କରୁଛି। ଆଟଲିଷ୍ଟ ସମସ୍ତଙ୍କୁ ଉତ୍ସାହିତ କରାଯାଉଛି ଯେ ଚାଷ କରିବା ପାଇଁ। ଯଦି ଜଣେ ଲୋକ ଉତ୍ସାହ ହେଲା, ତାହେଲେ ଆଉ ତା ମନ ଭିତରେ ଆଗ୍ରହ ଆସିବ ଯେ ଆଉ କିଛି ନୂଆ କରିବା ପାଇଁ। ତ ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମହିନ୍ଦ୍ରା ଟ୍ରାକ୍ଟର୍ସ ଆଉ ଆମର କୃଷି ଜାଗରଣକୁ ବହୁତ ବହୁତ ଧନ୍ୟବାଦ ମୁଁ ଅର୍ପଣ କରିବି ଯେ ସ୍ୱହୃଦୟରୁ ଯେ ସେମାନେ ଆମକୁ ସମ୍ମାନିତ କଲେ।
ଆଉ କୃଷି ଜାଗରଣ
ଏମିତି ନୁହେଁ ଯେ ଗୋଟେ ମଣିଷକୁ ଖାଲି ଖାଇବା ଦରକାର କି ଏଗୁଡ଼ାକ ନୁହଁ, କିନ୍ତୁ ସମ୍ମାନଟା ମଣିଷକୁ ବଞ୍ଚିବା ପାଇଁ ବହୁତ ଆଗ୍ରହ ଦେଇଥାଏ।
ଆଗ୍ରହ ଦେଇଥାଏ।
ସେଥିପାଇଁ ବହୁତ ବହୁତ ମୋ ହୃଦୟରୁ ଓଡ଼ିଶା ତରଫରୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
Thank you. ତ thank you ma'am, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ବହୁତ ଖୁସି ଲାଗୁଛି। କୃଷି ଜାଗରଣ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।